ଜୟ ଜଗନ୍ନାଥ। ଆଜି ମୁଁ ଗୋଟିଏ ପ୍ରସଙ୍ଗ ଉପସ୍ଥାପନ କରିବାକୁ ଯାଉଛି। ସେ ପ୍ରସଙ୍ଗ ହେଉଛି ମହାଭାରତ ଯୁଦ୍ଧ। ଆପଣମାନେ ସମସ୍ତେ ଜାଣନ୍ତି, ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା କୁରୁ ଏବଂ ପାଣ୍ଡବମାନଙ୍କ ମଧ୍ୟରେ। କୌରବ ଅତ୍ୟନ୍ତ ଶକ୍ତିଶାଳୀ ଥିଲା, କାରଣ କୌରବ ଶିବିରରେ ଥିଲେ ସପ୍ତ ମହାରଥୀ ଏବଂ ସେ ସପ୍ତ ମହାରଥୀ ଏକୁ ଆରେକ ମହାବଳୀ। ଏକାକୀ ଜଣେ ଜଣେ ମହାରଥୀ ସମଗ୍ର ବିଶ୍ୱକୁ ନିକ୍ଷେତ୍ରୀ କରିଦେବାର ସାମର୍ଥ୍ୟ ରଖିଥିଲେ ଏବଂ ପାଣ୍ଡବ ପକ୍ଷରେ ଥିଲେ ମହାରଥୀ ନିଶ୍ଚିତ ଭାବରେ ଥିଲେ ଅର୍ଜୁନ। ଏବଂ ପାଣ୍ଡବ ପାଞ୍ଚ ଭାଇ ଯାକ ସମସ୍ତେ କିଛି ନା କିଛି ବିଦ୍ୟାରେ ଥିଲେ ନିପୁଣ। ସବୁଠାରୁ ବଡ଼ କଥା ଥିଲା, ପାଣ୍ଡବମାନଙ୍କର ସୁଚତୁର ପରାମର୍ଶଦାତା ଏବଂ ଧର୍ମ, ନୀତି, ଆଦର୍ଶ, ମୂଲ୍ୟବୋଧକୁ ନେଇ ଯେ ଆଜୀବନ ଧର୍ମର ସାଥୀ ଦେଇଛନ୍ତି, ସେ ଥିଲେ ଭଗବାନ ଶ୍ରୀକୃଷ୍ଣ। ଆରମ୍ଭ ହେଇଛି ଯୁଦ୍ଧ। ପ୍ରଥମରୁ 10 ଦିନ ପର୍ଯ୍ୟନ୍ତ କୌରବ ପକ୍ଷରୁ ନେତୃତ୍ୱ ନେଇଛନ୍ତି, ଅର୍ଥାତ୍ ମୁଖ୍ୟ ସେନାପତି ଭୂମିକା ନିର୍ବାହ କରିଛନ୍ତି ପିତାମହ ଭୀଷ୍ମ। ଯୁଦ୍ଧର ଦଶମ ଦିନରେ ଯେ ମହାରଥୀ ଅର୍ଜୁନ ବାଣ ବର୍ଷା କରି ତାଙ୍କ ଉପରେ ତାଙ୍କୁ ଶଯ୍ୟାଶାୟୀ କରିଦେଇଛନ୍ତି। ଶରଶଯ୍ୟାରେ ଶୋଇଗଲେ ପିତାମହ ଭୀଷ୍ମ। ତାପରେ ଏକାଦଶରୁ ପଞ୍ଚଦଶ ଦିବସ ପର୍ଯ୍ୟନ୍ତ କୌରବ ପକ୍ଷର ସେନାପତିତ୍ୱ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଚାର୍ଯ୍ୟ ଦ୍ରୋଣ ଏବଂ ଦ୍ରୋଣାଚାର୍ଯ୍ୟ ମଧ୍ୟ ନିହତ ହେଇଛନ୍ତି ଯେତେବେଳେ, ତାପରେ କୌରବମାନଙ୍କ ପକ୍ଷରେ ଏକ ସବୁଠାରୁ ବଡ଼ ବିପଦ ଘନେଇ ଆସିଛି, ଆଶଙ୍କା ଘନେଇ ଆସିଛି। ସମସ୍ତଙ୍କ ଭିତରେ ଉଦାସ ଭାବ, ସମସ୍ତଙ୍କ ଭିତରେ ଏକ ନୈରାଶ୍ୟ ଭାବ। ପରବର୍ତ୍ତୀ ପର୍ଯ୍ୟାୟରେ କିଏ ନେବ ନେତୃତ୍ୱ ବିଶାଳ କୌରବ ସେନାର? ତାଙ୍କ ଯେତେବେଳେ ଆଲୋଚନା ହେଇଛି, ଯୁଦ୍ଧ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯିବ, ଅନେକଙ୍କର ନାମ ଆସିଛି। କର୍ଣ୍ଣଙ୍କ ନାମ ଆସିବା ମାତ୍ରକେ ପ୍ରତିବାଦ କରି ଉଠିଛନ୍ତି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା। ଅଶ୍ୱତ୍ଥାମା କହିଛନ୍ତି, କ୍ଷତ୍ରିୟ ଏବଂ ଆଚାର୍ଯ୍ୟମାନେ ଯେଉଁ ପକ୍ଷରେ ରହିଛନ୍ତି, ସେମାନଙ୍କର ନେତୃତ୍ୱ ସାଧାରଣ ଗୋଟେ ସୁତପୁତ୍ର ନେଇ ନପାରେ। ତେଣୁ ସେନାପତି ହେବ ସିଏ ଯିଏ ବ୍ରାହ୍ମଣ ହେଇଥିବେ ନତୁବା ଜଣେ କ୍ଷତ୍ରିୟ ହୋଇଥିବେ। ତ ଏ କଥା ଯେତେବେଳେ କହି ପ୍ରତିବାଦ କରିଛନ୍ତି ଅଶ୍ୱତ୍ଥାମା, ସେତେବେଳେ କର୍ଣ୍ଣ ଗୋଟେ ଉପଯୁକ୍ତ ଜବାବ ଦେଇଛନ୍ତି ଅଶ୍ୱତ୍ଥାମା ଏବଂ ସେ ଜବାବଟି ଏଇଭଳି ଥିଲା: ସୁତ ବା ସୁତପୁତ୍ର ବା ଯୋ ବା କୋ ବା ଭବାମ୍ୟହମ୍, ଦୈବାୟତ୍ତମ କୁଳେ ଜନ୍ମ ମଦାୟତ୍ତମ ତୁ ପୌରୁଷମ। ମୁଁ ସୁତ ହୁଏ କି ସୁତପୁତ୍ର ହୁଏ, ଯୋ ବା କୋ ବା ଭବାମ୍ୟହମ୍, ମୁଁ ଯାହା ହେଇ ଯିଏ ବି ହେଇଥାଇପାରେ, ମୁଁ ସୁତ ହେଇପାରେ କିମ୍ବା ସୁତପୁତ୍ର ହେଇପାରେ, ତାହା ମୋର ଭାଗ୍ୟ କିମ୍ବା ତାହା ଦେବତାଙ୍କର ଇଚ୍ଛା। କିନ୍ତୁ ଦୈବ ସିନା ମତେ ଜନ୍ମ ଦେଇଛି ସୁତ ଭାବରେ କିମ୍ବା ସୁତପୁତ୍ର ଭାବରେ, କିନ୍ତୁ ମୁଁ ଜନ୍ମ ଦେଇଛି ମୋର ପୌରୁଷ। ତେଣୁ ମୁଁ ସେ ସାଧନା ବଳରେ ମୋର ପୌରୁଷ ଲାଭ କରିଛି, ଯେଉଁ ପୌରୁଷ ବଳରେ ମୁଁ ଏ ମହାଭାରତ ମହାସମରରେ ଅନ୍ୟତମ ସେନାପତି ହେବା ପାଇଁ ଯୋଗ୍ୟ ଏବଂ ଦକ୍ଷ। ତେଣୁ କୁରୁ ଚୂଡ଼ାମଣି ଦୁର୍ଯ୍ୟୋଧନ ଆସି କହିଲେ, ସାବାସ ବନ୍ଧୁ, ସାବାସ। ଆଗାମୀ ଦିନ ଅର୍ଥାତ୍ ଷୋଡ଼ଶ ଦିବସରୁ ତମେ ହିଁ ନେତୃତ୍ୱ ନେବ ମହାଭାରତ ମହାସମରର କୌରବ ପକ୍ଷ ସେନାର। ତେଣୁ କହିବାର କଥା, ପୌରୁଷ ବଳରେ ଜଣେ ସାଧାରଣ ମଣିଷ ମଧ୍ୟ ଅସାଧାରଣ କାର୍ଯ୍ୟ କରିପାରେ, ଅସାଧାରଣ ଦକ୍ଷତା ହାସଲ କରିପାରେ ଏବଂ ମଧ୍ୟ ସେ ତାର ଯୋଗ୍ୟତମ ସ୍ଥାନକୁ ଅଧିକାର କରିନେଇପାରେ। ତେଣୁ ଯାହାର ପୌରୁଷ ଅଛି, ସେ ନିଶ୍ଚିତ ଭାବରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିନେବ। ସେଥିପାଇଁ ଜାତି, ଗୋତ୍ର, କୁଳ ଏଇସବୁ କିଛି ରକମ ଆବଶ୍ୟକତା ନାହିଁ। କେବଳ ଦରକାର ସାଧନା, କେବଳ ଦରକାର ପୌରୁଷ।